ତାଣ୍ଡବ ରଚିଲା ବାତ୍ୟା ଦାନା। ଭିତରକନିକାର ହବାଳି କଟିରେ ରାତି 11ଟାରୁ 12ଟା ଭିତରେ ଲ୍ୟାଣ୍ଡଫଲ୍ କରିଥିବା ବାତ୍ୟା ଦାନା ଦେଖାଇଛି ତାର ଉଗ୍ର ରୂପ। ରାଜନଗର ବ୍ଲକର ବିଭିନ୍ନ ଗ୍ରାମରେ କାହାର ଚାଳ ଛପର ଘର ଉଡ଼ିଯାଇଛି ତ କାହାର ଘରର କାନ୍ଥ, ଆଉ କାହାର ଆଜବେଷ୍ଟ ଘର। ଏ ଦୃଶ୍ୟ ସାତଭାଇ ଅଞ୍ଚଳ ରୋଡ଼ ନମ୍ବର 7ର। ରୋଡ଼ ଉପରେ ଜଳମଗ୍ନ, ଯାତାୟାତ ହୋଇଛି ବାଧାପ୍ରାପ୍ତ। ସେହିପରି ଏହି ଦୃଶ୍ୟ ହେଉଛି ଘଡ଼ିଆମାଳ ପଞ୍ଚାୟତ ପଞ୍ଚୁପଲ୍ଲୀ ଗାଁର। ଜଣେ ଅସହାୟ ଗରିବ ଲୋକର ଚାଳଘର ମଧ୍ୟ ଭାଙ୍ଗି ପଡ଼ିଛି ବାତ୍ୟାର ପ୍ରକୋପରେ। ସେହିପରି ବାଲେଶ୍ୱରପଡ଼ା ପଞ୍ଚାୟତର ବାରଦିଆ ଗାଁର ଅମିୟ କୁମାର ଦାସଙ୍କର ଆଜବେଷ୍ଟ ଘର ଉପରେ ଗଛ ଭାଙ୍ଗି ପଡ଼ି ଭାଙ୍ଗି ଯାଇଥିବା ସୂଚନା ମିଳିଛି। ସାତଭାଇରୁ କାମାକ୍ଷା ପ୍ରସାଦ ସ୍ୱାଇଁ, ରାଜନଗରରୁ ମାଧବାନନ୍ଦ ସ୍ୱାଇଁଙ୍କ ରିପୋର୍ଟ, ସୋସିଆଲ ନ୍ୟୁଜ୍ ଓଡ଼ିଆ।